ନମସ୍କାର ଦର୍ଶକ ବନ୍ଧୁ, ପାର୍ବଣର ଋତୁ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅନ୍ୟପଟରେ କୋଭିଡ଼ ସଂକ୍ରମଣର ତୃତୀୟ ଲହରର ଆଶଙ୍କା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜୀବନ ଏବଂ ଜୀବିକା ଦୁଇଟି ଲହରରେ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ପ୍ରତ୍ୟେକ ଲୋକ ଏହାର ସିଧାସଳଖ ପ୍ରଭାବରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କୋଭିଡ଼ ସଂକ୍ରମଣ ଏଭଳି ଗୋଟିଏ ସ୍ଥିତିରେ ମଣିଷକୁ ପହଞ୍ଚାଇଛି, ଯେଉଁଠି ଜୀବନ ଚାଲିଯାଇଛି, ଜୀବିକା ବି ଚାଲିଯାଇଛି ଏବଂ ମଣିଷ ସମାଜକୁ ଚିନ୍ତା କରିବାକୁ କୋଭିଡ଼ ବାଧ୍ୟ କରିଛି। ଏଭଳି ଏକ ସ୍ଥିତିରେ କଟକରେ ଦୁର୍ଗା ପୂଜାକୁ ନେଇକି ଗୋଟିଏ ବିବାଦ ଆରମ୍ଭ ହୋଇଛି। ବିବାଦର ସୂତ୍ରଧର ହେଉଛି ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ ପାର୍ବଣର ଭାବାବେଗ ରହିଛି, ଅନ୍ୟପଟେ ମଣିଷ ଜୀବନର ମୂଲ୍ୟ ବି ରହିଛି। ଏ ଦୁଇଟି ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ମୁଁ ରଖିବି ଏବଂ ଆପଣ ଚିନ୍ତା କରିବେ ଯେ ମଣିଷ ଜୀବନଟି ପାର୍ବଣ ଠାରୁ ମୂଲ୍ୟବାନ କି ନୁହେଁ। ପାର୍ବଣକୁ ନେଇକି ଯଦି ରାଜନୈତିକ ରଙ୍ଗ ଦିଆଯିବ ବା ଖେଳ ଖେଳାଯିବ, ତାହେଲେ ନଷ୍ଟ କ'ଣ ହେବ, ଲାଭ କାହାର ହେବ ଆଉ କ୍ଷତି କାହାର ହେବ, ଏ ବିଚାର ଆପଣ କରିବେ। ମୁଁ ଏଠି କହି ରଖିବାକୁ ଚାହିଁବି ଯେ ମାଆଙ୍କର ପୂଜା ଆସୁଛି। ଗତ ବର୍ଷ ମଧ୍ୟ କୋଭିଡ଼ କଟକଣା ଭିତରେ ପୂଜା ସମ୍ପନ୍ନ କରାଯାଇଥିଲା। ଏଥର ବି ସେହି ପ୍ରକାର ଭାବରେ ତୃତୀୟ ଲହରର ଆଶଙ୍କାକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କାରଣ କେନ୍ଦ୍ର ସରକାର ଛାଡ଼ି ଦେଇଛନ୍ତି ରାଜ୍ୟ ସରକାରଙ୍କ ଉପରେ କୋଭିଡ଼ ଗାଇଡ଼ଲାଇନ୍ସକୁ କିଭଳି ଭାବରେ ସିଏ ଆଗକୁ ବଢ଼ି ନେବେ। ସେଭଳି ସ୍ଥିତିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ଟିକେ କମ୍ ରହିବ, ଲୋକ ଗହଳି ହେବେ ନାହିଁ ଏବଂ କୋଭିଡ଼ ପ୍ରୋଟୋକଲକୁ ମାନିବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଯିବ। ଏହି ପରିସ୍ଥିତିରେ ଡିଏମ୍ଇଟିର ଯେ ଡାଇରେକ୍ଟର ରହିଛନ୍ତି ଏବଂ କୋଭିଡ଼ର ବିଶେଷଜ୍ଞ ରହିଛନ୍ତି ଡକ୍ଟର ସିବିକେ ମହାନ୍ତି, ସେ କ'ଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ।
ସିଧାସଳଖ କହିଲେ ମୂର୍ତ୍ତିର ସାଇଜ୍ ଅନୁସାରେ କିଛି ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଇନଡାଇରେକ୍ଟଲି ଭାବନ୍ତୁ ଯେ ଗୋଟେ ମୂର୍ତ୍ତିଟା ବଡ଼ ହେବ, ସେଇଟା ଜାକଜମକରେ ସଜା ହେବ, କେତେ ଲୋକ ଆଟ୍ରାକ୍ଟେଡ଼ ହେବେ। ଆମର ହ୍ୟୁମାନ୍ ମାଇଣ୍ଡଟା ହେଉଛି ଯେ ମାନେ ଯେତେବେଳେ ଗୋଟେ ଜିନିଷ ଆଟ୍ରାକ୍ଟିଭ୍ ହେଲା, ତା ଆଡ଼କୁ ଆଟ୍ରାକ୍ଟେଡ଼ ହେଇକି ଆମେ ଯାଉଛେ। ତେଣୁ ସିଏ ପରୋକ୍ଷରେ ମାନେ ଜନଗହଳିପୂର୍ଣ୍ଣ ଅବସ୍ଥାଟିଏ ସୃଷ୍ଟି କରିବ। ଓନମରେ ସେ ଯେତେବେଳେ ସବୁ ଢିଲାପଣ ହେଇଗଲା, ବର୍ତ୍ତମାନ କେରଳର ଅବସ୍ଥା କ'ଣ ହେଇଛି? ତେଣୁ ତୃତୀୟ ଲହରଟାକୁ ଯଦି ଆମନ୍ତ୍ରଣ କରିବା, ଏଇସବୁ ଜିନିଷ ପାର୍ବଣରେ ଆଉ ଟିକେ ଢିଲାପଣ ଦେଖେଇକି କ୍ରାଉଡ଼ିଂ କରିକି, ତା ମାନେ ଲାଭ କ'ଣ ହେବ? ପ୍ରତିଟି ଜୀବନ ଯେତେବେଳେ ମୂଲ୍ୟବାନ, ସେତେବେଳେ ଗୋଟିଏ ଜୀବନ ବି ଆଫେକ୍ଟେଡ଼ ହେଇକି ଯାଉ, ସେଇଟା ପାଇଁ କ'ଣ ଆମେ ଉତ୍ତରଦାୟୀ ରହିବାନି? କେବଳ ବଡ଼ ମୂର୍ତ୍ତିଟେ କରିଦେଲେ ଯେ ଠାକୁର ଆସିବେ, ଛୋଟ ମୂର୍ତ୍ତିଟେ ଘରେ ଯେଉଁ 3 ଇଞ୍ଚର ରହିଛନ୍ତି ସେଠିକି ନାହାନ୍ତି। ଶକ୍ତି ସବୁଠି ଅଛନ୍ତି। 3 ଫୁଟରେ ରହିବ, 4 ଫୁଟରେ ରହିବ, 40 ଫୁଟରେ ରହିବ। ସେଇ ଦୃଷ୍ଟିକୁ ଦେଖିକି ଆପଣ ଜାଣିଥିବେ ଯେ ଏ ବର୍ଷ ବମ୍ବେର ଗଣେଶ, ମାନେ ଯେଉଁଟାକି ମାନେ ଲାଲବାଗର ଗଣେଶ, ଯେଉଁଟାକି 14ରୁ 16 ଫୁଟ ହେଉଥିଲା, ତାଙ୍କ ସାଇଜ୍ଟି ବି ସେଇଟା 88 ବର୍ଷର ଗଣେଶ, ସେ ପରମ୍ପରାକୁ ଭାଙ୍ଗି ସେମାନେ ତାକୁ 2-4 ଫୁଟ ଭିତରକୁ ନେଇ ଆସିଛନ୍ତି। ସେମିତି ହାଇଦ୍ରାବାଦର ଖୈରତାବାଦର ଯେଉଁଟାକି ବିଶ୍ୱର ସର୍ବବୃହତ ଗଣେଶ ହୁଏ, ତାକୁ ବି ସାଇଜ୍ କମେଇଛନ୍ତି। ଗଲା ବର୍ଷ ଏ ବର୍ଷ ବି ୱେଷ୍ଟବେଙ୍ଗଲରେ ଗଣେଶ ମୂର୍ତ୍ତିର ସାଇଜ୍ କମିଛି, ପେଣ୍ଡାଲ ସାଇଜ୍ କମିଛି, ସ୍ପେସ୍ ଅଧିକା ରହିଛି ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ଏଇସବୁ ଦୃଷ୍ଟିକୁ ଦେଖିକି ବର୍ତ୍ତମାନ ଏଇଟାକୁ ତର୍କ ବିତର୍କର ବେଳ ନୁହଁ। ବର୍ତ୍ତମାନ ଆମର ଚିନ୍ତା ହେଉଛି ଯେ ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା।
ଡକ୍ଟର ସିବିକେ ମହାନ୍ତି ଜଣେ ବିଶେଷଜ୍ଞ, କୌଣସି ରାଜନୈତିକ ଦଳର ସିଏ ସଦସ୍ୟ ନୁହନ୍ତି, ପୃଷ୍ଠପୋଷକ ନୁହନ୍ତି ବା ସରକାରୀ ପକ୍ଷର ମୁଖପାତ୍ର ମଧ୍ୟ ସେ ନୁହନ୍ତି। ସେ ଜଣେ ଡାକ୍ତର ବିଶେଷଜ୍ଞ ଏବଂ କୋଭିଡ଼ ପରିଚାଳନାରେ ଓଡ଼ିଶାରେ ସବୁଠୁ ବଡ଼ ଭୂମିକା ସିଏ ନେଉଛନ୍ତି। ସେ ଯେଉଁ ପ୍ରଶ୍ନଗୁଡ଼ିକ ଉଠେଇଲେ, ଅନ୍ତତଃ ପକ୍ଷେ ଆପଣ ଭାବନ୍ତୁ, ଯେଉଁ ପ୍ରଶ୍ନରୁ ଆରମ୍ଭ କରିଥିଲି ମୁଁ ଆଲୋଚନା ଯେ ଜୀବନ ନା ପାର୍ବଣ, କାହାକୁ ଆପଣ ଗୁରୁତ୍ୱ ଦେବେ ବିଚାର କରନ୍ତୁ। ଯଦି ବମ୍ବେରେ ଗଣେଶ ଉତ୍ସବ ସବୁଠୁ ବଡ଼ ଉତ୍ସବ, ସେଠି ଯଦି ସୀମିତ ଏବଂ ଶୃଙ୍ଖଳା ଭାବରେ ତାକୁ ଶେଷ କରାଗଲା, ମୂର୍ତ୍ତିର ଉଚ୍ଚତାକୁ ସେଠି କମ୍ କରିକି ରଖାଗଲା, ଭିଡ଼ କମ୍ କରାଗଲା, ତାହା କ'ଣ ବମ୍ବେବାସୀଙ୍କର ବା ମହାରାଷ୍ଟ୍ରବାସୀଙ୍କର ସ୍ୱାର୍ଥ ପୂରଣ କଲା ନାହିଁ? ମହାରାଷ୍ଟ୍ରବାସୀଙ୍କର ଜୀବନ ଏବଂ ଜୀବିକାକୁ ସେ ରକ୍ଷା କଲା ନାହିଁ? ହାଇଦ୍ରାବାଦରେ ଯଦି ଗଣେଶଙ୍କର ମୂର୍ତ୍ତିକୁ ଛୋଟ କରାଗଲା, ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ଚେଷ୍ଟା କରାଗଲା ସମାପନ କରିବା ପାଇଁ, ତାହା କ'ଣ ଭୁଲ ନିଷ୍ପତ୍ତି ଥିଲା ସେ ସରକାରଙ୍କର? ଏବଂ ଓଡ଼ିଶା ସରକାର ଯଦି ଏ ନିଷ୍ପତ୍ତିଟି ନେଇଛନ୍ତି, ସରକାରଙ୍କର ମୂର୍ତ୍ତି ଛୋଟ କରିଦେଲେ ଲାଭ କିଛି ହେବ କି ନା ରାଜ୍ୟ ରାଜକୋଷକୁ ଅଧିକ ଅର୍ଥ ଆସିଯିବ, ନା ମୂର୍ତ୍ତି ବଡ଼ ହେଲେ ରାଜ୍ୟ ରାଜକୋଷରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଯାଉଛି? ତେଣୁ ସାଧାରଣ ଭାବରେ ଆପଣମାନେ ବିଚାର କରନ୍ତୁ ଯେ ଜଣେ କୋଭିଡ଼ ନିୟନ୍ତ୍ରଣ କରୁଥିବା ଜଣେ ବିଶେଷଜ୍ଞ ଏବଂ ଓଡ଼ିଶାରେ କୋଭିଡ଼ ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ନେଉଥିବା ଡକ୍ଟର ସିବିକେ ମହାନ୍ତିଙ୍କ ଭଳି ବ୍ୟକ୍ତିବିଶେଷ ଅନୁରୋଧ କରୁଛନ୍ତି ଯେ ଜୀବନ ହେଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ। ପ୍ରତି ଲୋକ ଏକଥା ବୁଝିବା କଥା, କାରଣ ଯଦି ବି କାହାର ଜୀବନ ଯାଏ ବା ଜୀବିକା ଯାଏ, ସିଏ ନିଶ୍ଚିତ ଭାବରେ କୌଣସି ଗୋଟିଏ ବ୍ୟକ୍ତିର ସମ୍ପର୍କୀୟ ହେଇଥିବ, ତା ପରିବାରର ସଦସ୍ୟଟିଏ ହେଇଥିବ। ସେଥିପାଇଁ ସିଏ ଯେଉଁ ଯୁକ୍ତିଟି ଦର୍ଶାଉଛନ୍ତି, ସେ ଯୁକ୍ତିକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟପଟେ ଆପଣ ନଜର ପକାନ୍ତୁ, ଏଇ ଯେଉଁ ଦୃଶ୍ୟଗୁଡ଼ିକ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯାହାକୁ ସମର୍ଥନ କରୁଛନ୍ତି, କଟକର ଆବେଗତାକୁ ଜାହିର କରିକି ଲୋକଙ୍କର ଭାବାବେଗ ସହିତ ପାର୍ବଣକୁ ଯୋଡ଼ିବାକୁ ଚାହୁଁଛନ୍ତି। ଏକଥାକୁ ନିଃସନ୍ଦେହରେ କୁହାଯାଇପାରେ ଯେ ପାର୍ବଣ ପାଳନ କରିବା ପାଇଁ ସମସ୍ତେ ଚାହାନ୍ତି। ଏହା ହେଉଛି ଆମ ସମାଜର ଏକ ଅଂଶ। ଏଥିରୁ କେହି ବିଚ୍ୟୁତ ହେବାକୁ କାହାକୁ କହୁନାହିଁ। କିନ୍ତୁ କୋଭିଡ଼ ସଂକ୍ରମଣକୁ ଆଖି ଆଗରେ ରଖିକି ଯେଉଁ ପ୍ରୋଟୋକଲ୍ ରହିଛି ଏବଂ ଜୀବନ ଏବଂ ଜୀବିକାକୁ ବଞ୍ଚାଇବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଉଛନ୍ତି, ତାକୁ ପାଳନ କରିକି ପାର୍ବଣକୁ ମଧ୍ୟ ପାଳନ କରାଯାଇପାରେ। ତା ସହିତ ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ତରଫରୁ କଟକ ବନ୍ଦ ଡାକରା ଦିଆଗଲା ଏବଂ ବନ୍ଦ ଯେଉଁଭଳି ଭାବରେ ପାଳନ କରାଯାଇଛି, ଭଲ ଭାବେ ଆପଣ ଏ ଚିତ୍ରଗୁଡ଼ିକୁ ଦେଖନ୍ତୁ। ମୋଟରସାଇକେଲ ରାଲିରେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଆସିବା ଆରମ୍ଭ କଲେ। ଇଏ କ'ଣ କୋଭିଡ଼ ପ୍ରୋଟୋକଲର ପାଳନ ହେଇଛି? ଯେତେବେଳେ ରାଲି, ଶୋଭାଯାତ୍ରା, ଧର୍ମଘଟ, ଧାରଣା ୟାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରଖାଯାଇଛି କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ, ତାକୁ ଏମାନେ ମାନିଲେ କି ବା ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ନେତାମାନେ ତାକୁ ପାଳନ କରିଛନ୍ତି କି? କୋଭିଡ଼ ଗାଇଡ଼ଲାଇନ୍ସର ଅନୁପାଳନକୁ ଏମାନେ ବୁଝିଛନ୍ତି କି? ନମ୍ବର 1। ନମ୍ବର 2, ଯେଉଁଭଳି ଭାବରେ ଧାରଣାରେ ସେମାନେ ବସିଛନ୍ତି, ବର୍ଷା ଚାଲିଛି, ପାଗ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେମାନେ ଗୋଟେ ଆବେଗକୁ ନେଇକି ଖେଳିବା ଆରମ୍ଭ କରିଛନ୍ତି। ଧାର୍ମିକ ଭାବାବେଗକୁ ନେଇକି ଏ ଖେଳ ସେମାନେ ଆଗକୁ ନେବାକୁ ଚାହୁଁଛନ୍ତି କି ନାହିଁ, ଆପଣମାନେ ଅନୁମାନ କରନ୍ତୁ। କାରଣ ଏଭଳି ପ୍ରୟାସ ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ଥାନରେ କରିଛି। ଉତ୍ତରପ୍ରଦେଶରେ କରିଛି, ବିହାରରେ କରିଛି, ପଶ୍ଚିମବଙ୍ଗରେ କରିଛି, ଗୁଜୁରାଟରେ କରିଛି। ତେଣୁ ଧର୍ମକୁ ନେଇକି ଆବେଗ ତିଆରି କରିବା ଏବଂ ଆବେଗକୁ ନେଇକି ରାଜନୀତିର ଖେଳକୁ ଆଗକୁ ବଢ଼ାଇବା, ଏଥିରେ ଭାରତୀୟ ଜନତା ପାର୍ଟି ସହିତ ବୋଧହୁଏ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ସକ୍ଷମ ହେବେ କି ନାହିଁ, ସେ ହେଉଛି ବଡ଼ ସନ୍ଦେହ। ଆଉ ସେଇ ସ୍ଥିତିରେ ଆପଣ ଯଦି ଦେଖନ୍ତି, କଟକର ଦୁର୍ଗା ପୂଜା ଏବଂ ମାଆଙ୍କର ମୂର୍ତ୍ତି ନିର୍ମାଣକୁ ନେଇକି ଯେଉଁ ବିରୋଧ ଏବଂ ଯେଉଁଭଳି ଭାବରେ ଲୋକଙ୍କ ଆବେଗ ସହିତ ତାକୁ ଯୋଡ଼ିବାର ପ୍ରୟାସ କରାଯାଇଛି, କଟକ ବନ୍ଦ ଡାକରା ଦିଆଯାଇଛି, ସମାଲୋଚନା କରାଯାଇଛି ରାଜ୍ୟ ସରକାରଙ୍କୁ, ସରକାର ତାଙ୍କ ନିଷ୍ପତ୍ତି ପୁନର୍ବିଚାର କରନ୍ତୁ ବାଧ୍ୟ ମଧ୍ୟ କରାଯାଇଛି। ତାହେଲେ କାହା ସ୍ୱାର୍ଥରେ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କର ଏହି ପ୍ରକାର ପ୍ରୟାସ? ଲୋକଙ୍କର ଜୀବନ ଭାରତୀୟ ଜନତା ପାର୍ଟି ପାଇଁ ମୂଲ୍ୟବାନ, ଲୋକଙ୍କର ଜୀବିକା ଭାରତୀୟ ଜନତା ପାର୍ଟିଙ୍କ ପାଇଁ ମୂଲ୍ୟବାନ, ନା ପାର୍ବଣ ପାଳନ କରିବା ଆଳରେ ରାଜନୈତିକ ରଙ୍ଗ ଦେବା ବା ରାଜନୈତିକ ରୂପକୁ ନେଇକି ଲୋକଙ୍କର ଭାବାବେଗ ସହିତ ପାର୍ବଣକୁ ଯୋଡ଼ିବା, କେଉଁଟା ଗୋଟିଏ ରାଜନୈତିକ ଦଳ ପାଇଁ ମୂଲ୍ୟବାନ, ଆପଣ ବିଚାର କରନ୍ତୁ। ମୁଁ ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି ଯେ ଦ୍ୱିତୀୟ ଲହର କାହିଁକି ଆସିଲା। ବହୁ ସମୟରେ ଆମେ ଏ ବାବଦରେ ଆଲୋଚନା ମଧ୍ୟ କରୁଛୁ ଏବଂ ସୁପର ସ୍ପ୍ରେଡର ହିସାବରେ କାହାକୁ ଅଭିହିତ କରାଗଲା ଆପଣଙ୍କର ମନେ ଥିବ। କୁମ୍ଭମେଳା, କୁମ୍ଭମେଳାକୁ ଯେଉଁ ରାଜ୍ୟ ସରକାର ଗୁଡ଼ିକ ଅନୁମତି ଦେଇଥିଲେ, ଉତ୍ତରପ୍ରଦେଶ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ପରବର୍ତ୍ତୀ ସ୍ଥିତିରେ କୁମ୍ଭମେଳା କ'ଣ କଲା ସେଠି ଏବଂ କେତେ ସଂଖ୍ୟକ ଲୋକ ଆଫେକ୍ଟେଡ଼ ହେଲେ, କେତେ ଲୋକଙ୍କର ଜୀବନ ଗଲା କୁମ୍ଭମେଳା ଯୋଗୁଁ, ତାହା ସମସ୍ତେ ଜାଣନ୍ତି। ଏବଂ ସେଠି ମଧ୍ୟ ଶାସନ କ୍ଷମତାରେ ଥିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। ଅର୍ଥାତ୍ ଲୋକଙ୍କର ଜୀବନ ଅପେକ୍ଷା ଧାର୍ମିକ ଆବେଗ, ଧାର୍ମିକ ଭାବାବେଗ ଏବଂ ଲୋକଙ୍କୁ ତା ସହିତ ଯୋଡ଼ିବା ଏବଂ ଭୋଟ ରାଜନୀତିକୁ ସର୍ବସ୍ୱ, ଭୋଟ ରାଜନୀତି ସର୍ବସ୍ୱ ହେବା ଯେଉଁ ସରକାରର ଲକ୍ଷ୍ୟ, ଯେଉଁ ରାଜନୈତିକ ଦଳର ଲକ୍ଷ୍ୟ, ତାର ବଳିଷ୍ଠ ଉଦାହରଣ ଥିଲା ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ। ପରବର୍ତ୍ତୀ ସ୍ଥିତିରେ ଆପଣ ଫେରନ୍ତୁ, ବର୍ତ୍ତମାନ କେରଳରେ ଯେଉଁ ପ୍ରକାର ସ୍ଥିତି ରହିଛି, ଅର୍ଥାତ୍ କେରଳକୁ ଗୋଟେ କୋଭିଡ଼ ମୁକାବିଲାର ମଡେଲ ହିସାବରେ ବିବେଚନା କରାଯାଉଥିଲା, କିନ୍ତୁ ଓନମରେ ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର ଭୂମିକା ରହିବା କଥା, ସେ ଯେଉଁଭଳି ଭାବରେ ଛାଡ଼ିଦେଲେ ଲୋକଙ୍କୁ ଏ ପର୍ବଟି ପାଳନ କରିବା ପାଇଁ, ପାର୍ବଣରେ ମାତିବା ପାଇଁ, ପରବର୍ତ୍ତୀ ସମୟରେ ଆଜି କେରଳ ସଂକ୍ରମଣ ସାରା ଦେଶକୁ ବ୍ୟଥିତ କରିଛି ଏବଂ ସଂକ୍ରମଣକୁ କମାଇବା ପାଇଁ ଯେତେବେଳେ ସମସ୍ତେ ପ୍ରୟାସ କରିବା କଥା, କେରଳ ସରକାରଙ୍କର ଗୋଟିଏ ଛୋଟ ନିଷ୍ପତ୍ତି କେରଳ ପାଇଁ ଆଜି ବୁମେରାଙ୍ଗ ହେଇଛି। ଏ ଦୁଇଟି ଘଟଣା ମୁଁ ଏଥିପାଇଁ ଆଣୁଛି। ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କୁ ମନେ ପକାଇବି। ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାର ମଧ୍ୟ ଯେଉଁଭଳି ଭାବରେ କରାଯାଇଥିଲା, ଯେତେବେଳେ ରାଲି ଧାରଣାକୁ ଅନ୍ତତଃ ପକ୍ଷେ ବନ୍ଦ କରିବାର ଆବଶ୍ୟକତା ଥିଲା, ନିର୍ବାଚନ ଆଗ, ଭୋଟ ଆଗ, ଏହି ନିଷ୍ପତ୍ତିରେ ଯେତେବେଳେ ରାଜନୈତିକ ଦଳଗୁଡ଼ିକ ଆଗକୁ ବଢ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟି ସବୁଠୁ ଆଗକୁ ପଳାଇ ଯାଇଥିଲା, ଲକ୍ଷ ଲକ୍ଷ ଲୋକଙ୍କୁ ଗ୍ୟାଦର କରିକି ଯେଉଁ ପ୍ରକାର ଭାବରେ ରାଲି ଏବଂ ଘରକୁ ଘର ବୁଲିକି ଯେଉଁ ପ୍ରକାର ପ୍ରଚାର ଭାରତୀୟ ଜନତା ପାର୍ଟି କରିଥିଲା, ତାର ଫଳାଫଳ କ'ଣ ହେଲା ଆପଣମାନେ ଜାଣନ୍ତି। ନିର୍ବାଚନ ପରେ ପଶ୍ଚିମବଙ୍ଗରେ କୋଭିଡ଼ କିଭଳି ଭାବରେ କଡ଼ ଲେଉଟେଇଥିଲା। ତେଣୁ ଉଦାହରଣ ଅନେକ ରହିଛି ଏବଂ କୋଭିଡ଼ ସଂକ୍ରମଣରେ ସୁପର ସ୍ପ୍ରେଡର କେଉଁମାନେ ହେଇଛନ୍ତି, କାହାଙ୍କର ନିଷ୍ପତ୍ତି, କେଉଁ ସରକାରର ନିଷ୍ପତ୍ତି, କେଉଁ ଦଳର ନିଷ୍ପତ୍ତି କୋଭିଡ଼ ସଂକ୍ରମଣକୁ ଆଗକୁ ବଢ଼େଇଛି, ଏ ସବୁର ଉଦାହରଣ ଆପଣଙ୍କ ପାଖରେ ରଖିଲି। ତେଣୁ ସେହି ପରିପ୍ରେକ୍ଷୀରେ ଆପଣ ବିଚାର କରନ୍ତୁ। ଏବଂ ଭାରତୀୟ ଜନତା ପାର୍ଟିର କିଛି ଶୀର୍ଷ ନେତୃତ୍ୱ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ୱିଟ୍ କରିବା ଆରମ୍ଭ କଲେଣି ଯେ ଭାବାବେଗର କଥା, ପାର୍ବଣର କଥା, କିନ୍ତୁ ଭୁଲି ଯାଉଛନ୍ତି ଯେ ଗୋଟେ ପଟେ ଲୋକଙ୍କର ଜୀବନ ବି ଅଛି, ଲୋକଙ୍କର ଜୀବିକା ବି ଅଛି। ଦୁଇଟି ଲହରରେ ଯେତିକି ଜୀବନ ଯାଇଛି, ସେ ପରିବାରକୁ କିଏ କ୍ଷତିପୂରଣ ଦେବ? କିଛି ଟଙ୍କା ଦେଇଦେବା ବା ସମବେଦନା ପ୍ରକାଶ କରିଦେବା ଯଦି କ୍ଷତିପୂରଣ ହେଇଥାଏ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ ପାଇଁ, ତାହେଲେ ମୋର କିଛି କହିବାର ନାହିଁ। ଏବଂ ଏହି ପରିସ୍ଥିତିରେ ମୂଳ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଭାବାବେଗକୁ ନେଇକି ବା ଧର୍ମକୁ ନେଇକି ରାଜନୀତି କରିବାରେ ଭାରତୀୟ ଜନତା ପାର୍ଟି ଯେଉଁ ଭୂମିକା ନେଇଛି, ମୁଁ ଖାଲି ଗୋଟିଏ ମାନେ ଖବରକାଗଜର ମାନେ ନ୍ୟୁଜ୍କୁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆନ୍ଧ୍ରରେ ମଧ୍ୟ ଏହି ପ୍ରକାର ଗୋଟିଏ ଖେଳ ଖେଳିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଥିଲା ଏବଂ ତା'ର ନେତାଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ସରକାରଙ୍କ ବିରୋଧରେ, ସରକାରଙ୍କ ନିଷ୍ପତ୍ତି ବିରୋଧରେ ଯାଇକି ଯେ ବଡ଼ ଜାକଜମକରେ ପୂଜା କରିବା ଏବଂ ଲୋକଙ୍କୁ ଗ୍ୟାଦର କରିବାକୁ ଚେଷ୍ଟା କରିକି ଭାରତୀୟ ଜନତା ପାର୍ଟି ନେତାଙ୍କ ବିରୁଦ୍ଧରେ ସେଠିକାର ସରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। କିନ୍ତୁ ଏଠି ସେ ପ୍ରକାର ପରିସ୍ଥିତି ଏପର୍ଯ୍ୟନ୍ତ ହେଇନି। ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାତ ବଢ଼େଇ ନାହାନ୍ତି ବା ନିର୍ଦ୍ଦେଶ ଦେଇନାହାନ୍ତି। କିନ୍ତୁ ଯେଉଁ ପ୍ରକାର ଆବେଗତାକୁ ନେଇକି ରାଜନୀତି ଆରମ୍ଭ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି କଟକ ଶାଖାକୁ ରାଜ୍ୟ ଶାଖା ସମର୍ଥନ କରୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ରାସ୍ତାକୁ ଓହ୍ଲାଉଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ସକୁ ଭାଙ୍ଗୁଛନ୍ତି, ଖୋଲାଖୋଲି ଉଲ୍ଲଂଘନ ହେଉଛି, ରାଲି, ଧାରଣା, ଶୋଭାଯାତ୍ରା ବନ୍ଦ ଯେଉଁଟା ନିୟମ ରହିଛି ତାକୁ ମଧ୍ୟ ସେମାନେ ଭାଙ୍ଗୁଛନ୍ତି ଏବଂ ମୂର୍ତ୍ତିକୁ ନେଇକି, ମୂର୍ତ୍ତିର ଉଚ୍ଚତାକୁ ନେଇକି ଯେଉଁ ପ୍ରକାର ରାଜନୀତିର ଧାରାଟି ସେମାନେ ଆରମ୍ଭ କରିଛନ୍ତି, ବୋଧହୁଏ ଲୋକ ଯାହା ଚର୍ଚ୍ଚା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ଧାର୍ମିକ ଆବେଗକୁ ନେଇକି ବା ଭାବାବେଗକୁ ନେଇକି ଯେଉଁ ରାଜନୀତି କରିଛି, ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ଭସାଣିକୁ ନେଇକି ଯେଉଁ ରାଜନୀତି ଆରମ୍ଭ କରିଥିଲା ବିଗତ ନିର୍ବାଚନ ସମୟରେ ଟିଏମ୍ସି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆମନେ ସାମନେ ହେଇଥିଲେ, ସେଠି ବିଜେପିର ଏହି ରାଜନୀତିକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଉତ୍ତରପ୍ରଦେଶରେ ରାମ ମନ୍ଦିର ନେଇକି ଆଜି ମଧ୍ୟ ବର୍ଷ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୀତି ଏବଂ ଲୋକଙ୍କର ଆବେଗ, ଧର୍ମ ପ୍ରତି ଯେଉଁ ଆବେଗ ଏବଂ ଧର୍ମ ପ୍ରତି ଯେଉଁ ଭୟ, ତାକୁ ନେଇକି ଯେଉଁ ରାଜନୀତି ଭାରତୀୟ ଜନତା ପାର୍ଟି ଖେଳୁଛି ଏବଂ ଯେଉଁ ମଇଦାନ ଉତ୍ତରପ୍ରଦେଶ ପ୍ରମୁଖ ମଇଦାନ, ଗୁଜୁରାଟ ପ୍ରମୁଖ ମଇଦାନ ହେଇଛି ଭାରତୀୟ ଜନତା ପାର୍ଟି ପାଇଁ, ସେଭଳି ଅପଚେଷ୍ଟା ବିଜେପି ଏଠି କରୁନାହିଁ ତ? ଭାରତୀୟ ଜନତା ପାର୍ଟି ସେଇ ଏକ୍ସପେରିମେଣ୍ଟ ବା ସେଇ ଖେଳ ଏଠି ଆରମ୍ଭ କରୁନାହିଁ ତ ଯେ ଧାର୍ମିକ ଆବେଗକୁ ନେଇକି ଲୋକଙ୍କ ସହିତ ଯୋଡ଼ିବା, ପାର୍ବଣ ନାଁରେ ରାଜନୀତିକୁ ଆଗକୁ ବଢ଼ାଇବା ଏବଂ ଧର୍ମ ନାଁରେ ଭୋଟକୁ ଏକାଠି କରିବା, ୟାର ଗୋଟେ ଇଏ ପ୍ରୟାସ ନୁହେଁ ତ? ଆପଣମାନେ ବିଚାର କରନ୍ତୁ, ଯଦି ଧାର୍ମିକ ଆବେଗତାକୁ ନେଇକି ରାଜନୀତି ଦେଖାଯାଏ ଏବଂ ଭାରତୀୟ ଜନତା ପାର୍ଟିକୁ ଦେଖିବାକୁ ଚେଷ୍ଟା କରାଯାଏ, ତାହେଲେ ଅନେକ ଉଦାହରଣ ଆପଣଙ୍କ ପାଖରେ ରହିଛି। ମୁଁ କିଛି କଥା ମଧ୍ୟ ରଖିଲି। ସେ ଗୁଜୁରାଟ ହେଉ, ଉତ୍ତରପ୍ରଦେଶ ହେଉ, ବିହାର ହେଉ, ୱେଷ୍ଟବେଙ୍ଗଲ ହେଉ, ଉତ୍ତରାଖଣ୍ଡ ହେଉ, ଏ ସବୁ ରାଜ୍ୟରେ ଧାର୍ମିକ ଆବେଗତାକୁ ନେଇକି ଭାରତୀୟ ଜନତା ପାର୍ଟି ଅନେକ ସମୟ ରାଜନୀତି କରିଛି। ତେଣୁ ଓଡ଼ିଶାରେ ବା କଟକରେ, ଗୋଟେ ସଂସ୍କୃତି ସମ୍ପନ୍ନ ସହର କଟକରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଧର୍ମକୁ ନେଇକି ରାଜନୀତି ସମ୍ଭବ ହେଇନାହିଁ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି କ୍ଷମତାରୁ ଦୂରରେ ରହିଛି। ଭାରତୀୟ ଜନତା ପାର୍ଟିକୁ ଲୋକମାନେ କ୍ଷମତାସୀନ କରିନାହାନ୍ତି। ଧାର୍ମିକ ଆବେଗ କଥାକୁ ଓଡ଼ିଶାର ଲୋକମାନେ ଗ୍ରହଣ କରିନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟଠାରୁ ଭିନ୍ନ ରହିଛି। ତେଣୁ ୟାକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟିର ଏ ଉଦ୍ଦେଶ୍ୟ ନୁହେଁ ତ ଯେ ଯେଉଁ ଧର୍ମକୁ ବା ଆବେଗ ସହିତ ଯୋଡ଼ିକି ଭୋଟ ବ୍ୟାଙ୍କ ତିଆରି କରିବାରେ ବିଜେପି ସକ୍ସେସ୍ ହେଇଛି ଅନ୍ୟ ରାଜ୍ୟଗୁଡ଼ିକରେ, କେଉଁଠି ବିଫଳ ମଧ୍ୟ ହେଇଛି, ତାର ଗୋଟେ ନୂଆ ଚାପ୍ଟର ଓଡ଼ିଶାରେ ଆରମ୍ଭ କରିବାକୁ ବିଜେପି ଯାଉନାହିଁ ତ? ଇଏ ପ୍ରଥମ ପ୍ରଶ୍ନ ଲୋକଙ୍କ ଭିତରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କୋଭିଡ଼ ବିଶେଷଜ୍ଞ ଏବଂ ପରିଚାଳନା କମିଟିର ଯେଉଁମାନେ ବଡ଼ ବଡ଼ ସଦସ୍ୟ ରହିଛନ୍ତି, ପ୍ରମୁଖ ସଦସ୍ୟ ରହିଛନ୍ତି, ସେମାନେ ଯେତେବେଳେ ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି ଡକ୍ଟର ସିବିକେ ମହାନ୍ତିଙ୍କ ଭଳି ବ୍ୟକ୍ତିତ୍ୱ ଯେ ଆପଣମାନେ ଜୀବନ ଏବଂ ଜୀବିକାକୁ ବଞ୍ଚାନ୍ତୁ, ପାର୍ବଣକୁ ଟିକେ ପଛକୁ ନେଇଯାଆନ୍ତୁ, ଆପଣଙ୍କର ଆବେଗକୁ ସମ୍ମାନ ଦିଆଯାଉଛି, ଭାବାବେଗକୁ ସମ୍ମାନ ଦିଆଯାଉଛି, ପାର୍ବଣ ଯେଉଁଟା ସାମାଜିକ ସଂସ୍କୃତି ତା ସହିତ ମଧ୍ୟ ସମସ୍ତଙ୍କର ସହମତି ରହିଛି, ଆପଣମାନେ ସଂସ୍କୃତି ମୁତାବକ ପାର୍ବଣକୁ ପାଳନ କରନ୍ତୁ, ଆପଣଙ୍କର ଯାହା ଚାଲିଚଳନ ରୀତିନୀତି ରହିଛି ତାକୁ କେହି ବାଧା ସୃଷ୍ଟି କରୁନାହିଁ, କିନ୍ତୁ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ତାଙ୍କୁ ଅନ୍ତତଃ ପକ୍ଷେ ଆପଣ ପାଳନ କରନ୍ତୁ, ତାହେଲେ ଯାଇକି ସଂକ୍ରମଣ କମିପାରିବ, ତୃତୀୟ ଲହରକୁ ଆମେ ପ୍ରତିହତ କରିପାରିବା ଏବଂ ଜୀବନ ବଞ୍ଚିପାରିବ। ଯଦି ଏସବୁ ଗୁଡ଼ିକ ଭିତରେ ଭାରତୀୟ ଜନତା ପାର୍ଟି ସୀମିତ ରହିବାକୁ ଚାହୁଁନାହିଁ, ତାହେଲେ ଉଦ୍ଦେଶ୍ୟ କ'ଣ ଆପଣମାନେ ଭାବନ୍ତୁ। ଧାର୍ମିକ ଭାବନାକୁ ନେଇକି ଖେଳ ଖେଳିବା ନା ପାର୍ବଣକୁ ନେଇକି ରାଜନୀତିରେ ରଙ୍ଗ ଦେବା, ନା ଭାରତୀୟ ଜନତା ପାର୍ଟି ଆଗରେ ଲୋକଙ୍କର ଜୀବନ ହେଉଛି ତୁଚ୍ଛ, ଜୀବନ ହେଉଛି ମୂଲ୍ୟହୀନ, ଆଉ ପାର୍ବଣ, ପୂଜା, ଆବେଗ ବା ଧର୍ମକୁ ନେଇକି ରାଜନୀତି କରିବା ହେଉଛି ପ୍ରମୁଖତା? ଏହାକୁ ଆପଣ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।